ଆକାଶମାର୍ଗରୁ ଓଡ଼ିଶା ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭଦ୍ରକ ଏବଂ ବାଲେଶ୍ୱର ସ୍ଥିତି କଲେ ଅନୁଧ୍ୟାନ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ କରିଥିଲେ ସମୀକ୍ଷା। ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷାରେ ଓଡ଼ିଶାର ଦାବି। ମୁଖ୍ୟମନ୍ତ୍ରୀ କହିଲେ, ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଭିତ୍ତିଭୂମିର ଭରଣା କରିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା କ୍ଷମତା ବଢ଼ାଇବା ପାଇଁ ଦୀର୍ଘକାଳୀନ ସହାୟତା ଦାବି। ସମ୍ବଲପୁରରେ ତାତିଲେ ଚାଷୀ। ସରକାରୀ ଅଫିସରେ ପକାଇଲେ ତାଲା। ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା। ରବି ଋତୁରେ ଧାନ କିଣା ଟୋକନ ଅବଧି ବଢ଼ାଇବା ଦାବି। ଏଡିଏମ୍ଙ୍କ ସହିତ ଆଲୋଚନା ପରେ ହଟିଲା ଆନ୍ଦୋଳନ। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଯାଜପୁରରେ ଦଶରଥପୁରରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୋରରେ 20ଟି ଗାଁ ଜଳବନ୍ଦୀ। ରାଜନଗରରେ ବାତ୍ୟା ୟାସ୍ ଉଜାଡ଼ି ଦେଇଛି ବସା। ସମୁଦ୍ର ଜୁଆର ଏବଂ ବର୍ଷା ମାଡ଼ରେ ମାଟିରେ ଲୋଟି ପଡ଼ିଛି ଝାଟି ମାଟିର କୁଡ଼ିଆ। କେଉଁଠି ରହିବେ, କ'ଣ ଖାଇବେ, କିଛି ବୁଝିପାରୁନାହାନ୍ତି ଅସହାୟ ସୁଭଦ୍ରା। ଦେଶରେ ତଳମୁହାଁ କରୋନା ମିଟର। 44 ଦିନର ନିମ୍ନ ସ୍ତରରେ ପହଞ୍ଚିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,86,364 ନୂଆ ଆକ୍ରାନ୍ତ ଚିହ୍ନଟ, 3660 ମୃତ। ସେପଟେ ଗୋଟିଏ ଦିନରେ 7216 ନୂଆ ସଂକ୍ରମିତ। ଆଜି ବି 30 ଉପରେ ମୃତ୍ୟୁ ସଂଖ୍ୟା।